ଜିରୋ ହେଲେ ଅନିଲ ଅମ୍ବାନୀ। କେଉଁଠି ରହିଲା ଭୁଲ? ଏବେ ବିଜନେସ୍ ଦୁନିଆର ହିରୋ ହେଉଛନ୍ତି ମୁକେଶ ଅମ୍ବାନୀ, କିନ୍ତୁ ତାଙ୍କ ଭାଇ ଅନିଲ ଅମ୍ବାନୀ ଏବେ ଜିରୋ। ସବୁଦିନ ଖବରର ଶିରୋନାମା ପାଲଟୁଥିବା ମୁକେଶ ଅମ୍ବାନୀ ତ ଚର୍ଚ୍ଚାରେ ରୁହନ୍ତି, ହେଲେ ତାଙ୍କ ଭାଇ ଅନିଲ ଅମ୍ବାନୀ ଏବେ କେଉଁଠି ହଜିଗଲା ଭଳି ଲାଗୁଛନ୍ତି। କ'ଣ ପାଇଁ ସେ ବିଜନେସରେ ଫେଲ୍ ମାରିଲେ? କାହିଁକି ଆଜି ତାଙ୍କର ଏପରି ଅବସ୍ଥା? ଜାଣନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟରେ। ଧୀରୁଭାଇ ଅମ୍ବାନୀଙ୍କ ଦୁଇ ପୁଅ ଅନିଲ ଏବଂ ମୁକେଶ ଅମ୍ବାନୀ। ଧୀରୁଭାଇଙ୍କର ରିଲାଏନ୍ସ କମ୍ପାନୀ ଠିକ୍ଠାକ୍ ଚାଲିଥିଲା। 2002 ମସିହାରେ ଧୀରୁଭାଇଙ୍କ ମୃତ୍ୟୁ ପରେ ଦୁଇ ପୁଅଙ୍କ ଜୀବନରେ ପରୀକ୍ଷାର ସମୟ ଆସିଥିଲା। ସେତେବେଳେ ସେ 138ତମ ଧନୀ ବ୍ୟକ୍ତି ଥିଲେ ଧୀରୁଭାଇ। ମୁକେଶ ଏବଂ ଅନିଲ ଦୁଇ ଭାଇ ତ ଥିଲେ, କିନ୍ତୁ ଦୁହିଁଙ୍କଠୁ ପୁରା ଭିନ୍ନ ଥିଲା ତାଙ୍କ ଚାଲିଚଳନ। ଅନିଲଙ୍କୁ ଚକାଚକ ଲାଇଫ୍ ଏବଂ ବଡ଼ ବଡ଼ ବ୍ୟକ୍ତିଙ୍କ ସହ ବସିବା, ଉଠିବା, ପାର୍ଟି କରିବା ପସନ୍ଦ ଥିବାବେଳେ ମୁକେଶଙ୍କୁ ଏସବୁ ବିଲକୁଲ ପସନ୍ଦ ନଥିଲା। ସେ ଅଫିସ ଯାଇ କାମ କରି ସନ୍ଧ୍ୟାରୁ ଘରକୁ ଆସି ପରିବାରର ସଦସ୍ୟଙ୍କ ସହ ବସିବାକୁ ପସନ୍ଦ କରୁଥିଲେ। ଧୀରୁଭାଇ ଥିଲାବେଳେ ଅନିଲ ବାହାର କାମ ଏବଂ ମୁକେଶ ଅଫିସ କାମ ବୁଝୁଥିଲେ। କିନ୍ତୁ ଧୀରୁଭାଇଙ୍କ ମୃତ୍ୟୁ ପରେ ଅନିଲ ଏବଂ ମୁକେଶ ମନ ଇଚ୍ଛା କାମ କରିବାକୁ ଲାଗିଲେ। ଦୁହିଁଙ୍କ ଭିତରେ ମନୋମାଳିନ୍ୟ ହେଲା। ପରେ ମା କୋକିଲାବେନ୍ ସମ୍ପତ୍ତିର ଦୁଇ ଭାଗ କରିଥିଲେ। ଯେତିକି ପୁରୁଣା କମ୍ପାନୀ, ଯେପରିକି ପେଟ୍ରୋଲ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ବଡ଼ ଭାଇ ମୁକେଶଙ୍କୁ ମିଳିଥିଲା। ଆଉ ଯେଉଁ କମ୍ପାନୀର ଆଗାମୀ ଭବିଷ୍ୟତ ଅଛି, ଯେପରିକି ରିଲାଏନ୍ସ କମ୍ୟୁନିକେସନ, ରିଲାଏନ୍ସ ପାୱାର, ଅନିଲ ଅମ୍ବାନୀଙ୍କୁ ମିଳିଥିଲା। 10 ବର୍ଷ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ବିଜନେସର ଚୁକ୍ତି ହୋଇଥିଲା। କେହି କାହା ବିଜନେସରେ ମୁଣ୍ଡ ନ ଖେଳାଇବାକୁ ଏହି ଚୁକ୍ତିରେ ଲେଖାଯାଇଥିଲା। ସେତେବେଳେ ଅନିଲଙ୍କ ଗୋଲ୍ଡେନ୍ ଇୟର ଆରମ୍ଭ ହୋଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନିଲ ଅମ୍ବାନୀ 15,000 କୋଟି ଇନଭେଷ୍ଟ କରି 3G licence ନେଲେ। ଏବେ ଟେଲିକମ୍ ଦୁନିଆର ବାଦଶାହ ହୋଇଗଲେ। ତାଙ୍କ କମ୍ପାନୀ ନମ୍ବର 1 ହେଇଗଲା। ତାଙ୍କର ଏକ ଅଜବ ସଉକ ଥିଲା। ସପ୍ତାହକୁ ଦୁଇଥର ସେ ହେଲିକପ୍ଟରରେ ଅଫିସ ଯାଉଥିଲେ। ଏହାପରେ ସେ ଭାରତରେ 700ରୁ ଅଧିକ ସିନେମା ହଲ୍ କିଣିଥିଲେ। ହଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଇନଭେଷ୍ଟ କରି ନିଜ ଘରେ ଫିଲ୍ମର ସ୍କ୍ରିନିଂ କରୁଥିଲେ। ଏହାପରେ ସେ ଦୁନିଆର 6ତମ ଧନୀ ତାଲିକାରେ ଆସିଗଲେ। କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଲାନି। ଏହାପରେ ଅନିଲ ତଳକୁ ଖସିବାକୁ ଲାଗିଲେ, କାରଣ ତାଙ୍କର ଯେଉଁ ଟେଲିକମ୍ କମ୍ପାନୀ ଥିଲା ତାହା ନମ୍ବର 1ରେ ତ ଥିଲା, କିନ୍ତୁ ତାର ଯେଉଁ ଟେକ୍ନୋଲୋଜି ଥିଲା ତାହା CDMA ଥିଲା। ଏହି ଟେକ୍ନୋଲୋଜି 2G, 3G ପାଇଁ ତ ବେଷ୍ଟ ଥିଲା, କିନ୍ତୁ 4Gକୁ ସପୋର୍ଟ କରୁନଥିଲା। ଯେତେବେଳେ 4G ଆସିବାକୁ ଲାଗିଲା, ସେତେବେଳେ ଏୟାରଟେଲ୍ ଏବଂ ହଚ୍ ଆଗକୁ ବଢ଼ିଲେ। ଏହାରି ଭିତରେ 10 ବର୍ଷ ପୂରା ହେବା ସହ ଦୁଇ ଭାଇଙ୍କ ଭିତରେ ହୋଇଥିବା ଏଗ୍ରିମେଣ୍ଟ ବି ସରିଗଲା। ଏହାପରେ ମୁକେଶ ଅମ୍ବାନୀ ଜିଓ ଲଞ୍ଚ କଲେ। ଏହି ଜିଓ ହିଁ ରିଲାଏନ୍ସ କମ୍ୟୁନିକେସନ ପାଇଁ କାଳ ହେଲା। ଜିଓ ଆଗରେ ଏୟାରଟେଲ୍ ଏବଂ ରିଲାଏନ୍ସ ମୁଣ୍ଡ ଟେକି ଠିଆ ହୋଇପାରିଲା ନାହିଁ। ଏହିଟି କମ୍ପାନୀର ଦି ଏଣ୍ଡ ହୋଇଗଲା। ଏହାପରେ ଏଗ୍ରିମେଣ୍ଟ ଅନୁଯାୟୀ ମୁକେଶ ଅଧା ରେଟ୍ରେ ଅନିଲକୁ ଗ୍ୟାସ୍ ସପ୍ଲାଇ କରିଲେ, କିନ୍ତୁ ମାର୍କେଟରେ ରେଟ୍ ବଢ଼ିବା ଯୋଗୁଁ ମୁକେଶ ରେଟ୍ ଡବଲ କରିଦେଇଥିଲେ। ଅଧା ରେଟ୍ରେ ଗ୍ୟାସ୍ ମିଳୁଥିବାରୁ ବଡ଼ ବଡ଼ ପ୍ଲାଣ୍ଟ ତିଆରି କରିଥିବା ଅନିଲ ମୁଣ୍ଡରେ ହାତ ଦେଇ ବସିଲେ। କୋର୍ଟରେ କେସ୍ ହେବାରୁ ମୁକେଶଙ୍କ ସପକ୍ଷରେ ରାୟ ଯାଇଥିଲା, ଆଉ ଏହା ଗୋଟେ ଧକ୍କା ଦେଇଥିଲା। ଏହାପରେ ଡିଫେନ୍ସ ଲାଇନରେ ବି ସେ ଫେଲ୍ ମାରିଲେ। ଲୋକଙ୍କୁ ଚାକଚକ୍ୟ ଦେଖାଇବାକୁ ଯାଇ ଲସ୍ରେ ଥାଇ ବି କାମ କଲେ। ଲୋନ୍ ନେଇ ସେ 7 ବିଲିୟନର ଲୋନ୍ ନେଇଯାଇଥିଲେ। ଏହାକୁ ସୁଝି ନପାରିବାରୁ ହିରୋରୁ ଜିରୋ ହୋଇଗଲେ ଅନିଲ ଅମ୍ବାନୀ। Bureau report, Nandighosh digital.